ତମେ ମୋ ଝିଅକୁ ମୋଠୁ ଛଡ଼େଇ ପାରିଲନି, ସେଇଥିପାଇଁ ଏବେ ସ୍ୱପ୍ନା ପୁଅକୁ ଛଡ଼େଇବାକୁ ଚେଷ୍ଟା କରୁଛ କି? ସ୍ୱପ୍ନା, ଜାଣିଥା, ଗୌରୀ ଦିଦିଙ୍କ ପାଖରୁ ତୁ ତୋ ଛୁଆକୁ ଦୂରେଇକି ରଖ।
ବୀଣା, ତୁ ତୋ ରୁମକୁ ଯା।
କଣ ପାଇଁ? ମୁଁ ହଉଛି ଏ ଘରର ଅଧା ମାଲିକାଣୀ। ମୋ ଇଚ୍ଛା ଯୋଉଠି ହବ ମୁଁ ସେଇଠି ରହିବି, ସେଇଠି ବସିବି।
ଏ ଝିଅକୁ ଏତେ ଶିଖେଇଲି, କହିଲି ଯେ କଥା କହିବା ପୂର୍ବରୁ 5 ଥର ଭାବିକି କହ, ହେଲେ ଲାଭ କ'ଣ? ଭଲ ଭାବରେ କଥାବାର୍ତ୍ତା କରିବା ଯାହାର ପ୍ରକୃତି ନୁହେଁ, ଆଉ ତାକୁ ମଣିଷ କ'ଣ ଶିଖେଇବ? ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଟେ। ସ୍ୱପ୍ନା, ମା ଶିବମକୁ ନେଇ ତୋ ରୁମକୁ ଯା, ଏଠି ତୁ ଶାନ୍ତିରେ ଠିଆ ହେଇପାରିବୁନି, ଯା।
ସ୍ୱପ୍ନା,
ନାଇଁ ଦିଦି, ତମେ ହିଁ ତାକୁ ଧରିଥାଅ।
ହେଇ ଦିଦି, ମୁଁ ଗୋଟେ କ'ଣ ମିସ୍ କରିଦେଲି ମ।
ମିସ୍ କରିଦେଲି, ଚାଲ ମୋ ସାଙ୍ଗରେ।
ସ୍ୱପ୍ନା, ତମେ ମୋତେ ବିଶ୍ୱାସ କର, ମୋ ଉପରେ ଭରସା ରଖ, ସେଥିପାଇଁ thanks.
ଦିଦି, ତମେ ଆମକୁ ପର ବୋଲି ଭାବୁଛ ନା କ'ଣ? Thanks କହୁଛ?
ନାଇଁ ରେ, ତମେ ଦି ଜଣ ତ ମୋର ଆପଣଙ୍କ ଠାରୁ ବି ଆପଣାର। ପିୟୁଷ ଭଳିଆ ତମେ ସବୁବେଳେ ମୋ ସାଥ ଦେଇଛ, ମୋତେ ସପୋର୍ଟ କରିଛ। ପିୟୁଷ ନଥିବା ବେଳେ ତମେ ମୋତେ କେବେ ବି ତା ଅଭାବ ଫିଲ୍ କରିବାକୁ ଦେଇନ। କିନ୍ତୁ ମୁଁ ଜାଣେ ତମକୁ ତା ବିନା ଶାନ୍ତି ମିଳେ ନା।
ଦିଦି, ତମେ ବି ନା।
ଆଚ୍ଛା ସ୍ୱପ୍ନା, ତମେ ପିୟୁଷ ସାଙ୍ଗରେ କଥା ହେଲ?
ନାଇଁ, ମୁଁ ତାଙ୍କୁ କଲ୍ କରିଥିଲି, ହେଲେ ସେ ମୋ କଲ୍ ହିଁ ଧରିଲେନି। କେଜାଣି କ'ଣ ପାଇଁ ମେସେଜ କରିକି ପଠେଇ ଦେଇଥିଲେ। ତାଙ୍କ ମେସେଜରୁ ମୁଁ ଏତିକି ଜାଣିଲି ଯେ ସେ ଠିକ୍ ଅଛନ୍ତି, ଆଉ କିଛି ବି ଜାଣିନି।
ଆରେ, ତମେ ୟା ଭିତରେ ତା ସହିତ ଫୋନରେ କଥା ହେଇପାରିନ?
ନାଇଁ ଦିଦି, ସେ ମେସେଜ ଦେଲେ କି ମୁଁ ଫ୍ରି ହେଇକି ଫୋନ୍ କରୁଛି, କିନ୍ତୁ ଏଯାଏଁ ବି ଫୋନ୍ କରିନାହାନ୍ତି।
ଗତ ଥର ବି ପିୟୁଷ ଗାୟବ ହେଇଯାଇଥିଲା ଆଉ ବହୁତ ଇଞ୍ଜୋର୍ଡ ହେଇ ଘରକୁ ଫେରିଥିଲା। ଏଥର ସେମିତି କିଛି ଏ ସବୁ ପଛରେ ସାନ ମାଙ୍କ ହାତ ନାହିଁ ତ?